Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। କହିପାରିବେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ବହୁତ ରିକ୍ୱେଷ୍ଟ ଆସିଥିଲା ଏବେ ରିସେଣ୍ଟଲି। ଆଉ ଲାଇଭ୍ ଯେଉଁ ମୁଁ ଯାଇଥିଲି, ଲାଇଭ୍ରେ ତ ବହୁତ ଲୋକ ଆ ଉପରେ କୋଶ୍ଚିନ୍ କରିଥିଲେ। ତ ବ୍ଲାକ୍ ସ୍ପଟ୍ କେମିତି ଯିବ ମୁହଁରୁ? ମୁହଁରେ କଳା ଦାଗର ସମସ୍ୟା ରହୁଛି, ପିଗମେଣ୍ଟେସନର ସମସ୍ୟା ରହୁଛି, ବ୍ରଣ ହେଇକି କଳା ଦାଗ ହେଇଯାଇଛି, କିମ୍ବା ସନ୍ରେ ଯେଉଁ ଯାଇକି ଯେଉଁ ନାଲି ପଡ଼ିଯାଏ, ବାଦାମୀ ରଙ୍ଗ ହେଇଯାଏ ମୁହଁ, ବହୁତ ଜଣଙ୍କର ଏଇ ପ୍ରୋବ୍ଲେମ୍ ଅଛି। ଆଉ ଜଣେ ଜଣେ ବାହାରକୁ ବୁଲିବାକୁ ଯାଉଛନ୍ତି, ଟ୍ୟାନିଂ ହେଇକି ଆସିକି କ'ଣ କରିବେ ଜାଣିପାରୁନାହାନ୍ତି। ଆଜି ଗୋଟେ ବହୁତ ହି ସହଜ ହୋମ୍ ରେମେଡ଼ିଜ୍ ନେଇକି ଆସିଛି, ଯାହାକି ଆପଣଙ୍କୁ ଗୋଟେ ଥରରେ ହିଁ ଆପଣଙ୍କୁ ଦେଖିବେ ଲଗେଇଲେ ରେଜଲ୍ଟ ମିଳିଯିବ। ମାନେ ଆପଣ ଫାଷ୍ଟ ଆପ୍ଲିକେସନ୍ ହିଁ ଜାଣିପାରିବେ ତାର ରେଜଲ୍ଟ କ'ଣ ଆସିବ ଆଗକୁ। ଯଦି ଆପଣଙ୍କର ବହୁତ ପୁରୁଣା ଦିନର ସମସ୍ୟା ଅଛି, କଳା ଦାଗର ସମସ୍ୟା ଅଛି, ପିଗମେଣ୍ଟେସନର ସମସ୍ୟା ଅଛି, କରିକି ଦେଖନ୍ତୁ। ପୁରା ସାଧାରଣ ରେମେଡ଼ି। ବେଳେବେଳେ ଏମିତି ଗୋଟେ କଥା ନଥାଏ କି ଆମେ ବହୁତ ସାରା ପଇସା ଖର୍ଚ୍ଚ କରିଦେଉ, କିନ୍ତୁ ରୋଗ ଭଲ ହୁଏନି, କିନ୍ତୁ ଗୋଟେ ଦୁବରେ ବି ଆମର ରୋଗଟା ଭଲ ହେଇଯାଇଥାଏ। ଏଇଟା ହେଉଛି ସେମିତି ରେମେଡ଼ି। ଆମେ ଏତେ ପ୍ରକାର ଜିନିଷ ଆପ୍ଲିକେସନ୍ କରିଥାଉ, କିନ୍ତୁ ଆମ ମୁହଁରୁ କଳା ଦାଗ ଯାଏନି। କିନ୍ତୁ ଏ ସିମ୍ପଲ୍ ହୋମ୍ ରେମେଡ଼ିଜ୍ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କ ପୁରୁଣା କଳା ଦାଗର ସମସ୍ୟା ଅଛି, 2 ମାସ କଣ୍ଟିନ୍ୟୁ ଲଗେଇକି ଦେଖନ୍ତୁ, ଦେଖିବେ ଯେତେ ବି ପୁରୁଣା ଦାଗ ହଉ ନିହାତି ଭାବେ ପଳେଇବ। ତ ସେଇଟା କେମିତି ବନା ହୁଏ ତ ମୁଁ ଆଗକୁ ଦେଖେଇବି। ଯଦି ଏଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଏବେ କରିନେବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଦେଖିପାରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ। ତାହେଲେ ରିମେଡ଼ିଜଟା କେମିତି ବନା ହୁଏ ଚାଲନ୍ତୁ ଦେଖିନେବା। ଆପ୍ଲିକେସନ୍ କରିକି ପୁରା ଦେଖେଇବି ଆଉ ପୁରା ଦେଖିବେ ରେଜଲ୍ଟ ବି ତାର କେତେ ବଢ଼ିଆ ଆସିଥାଏ। ସ୍କିନ୍ ମାନେ ଇନଷ୍ଟାଣ୍ଟଲି ବ୍ରାଇଟ୍ ଲାଗିବ ଆପଣଙ୍କୁ, କ୍ଲିୟର ଲାଗିବ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ତାହେଲେ ଚାଲନ୍ତୁ ସେଟା କେମିତି ବନା ହୁଏ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି। କ୍ଷୀର 2 ସ୍ପୁନ୍ ଏଇଠି ପାଖାପାଖି ନେଇଥିଲି। ଆପଣ ଏଇ ଜାଗାରେ ଦହି ମଧ୍ୟ ନେଇପାରିବେ। ମୋ ପାଖରେ ଆଜି ଦହିଟା ଆଭେଲେବୁଲ୍ ନଥିଲା, କ୍ଷୀର ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏଠି କ୍ଷୀରର ୟୁଜ୍ କରୁଛି। ତାପରେ ଆମକୁ ଦରକାର orange peel powder. Orange peel powder ଆମର ଦାଗକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ ହେଇଥାଏ। ଏଥିରେ ଭିଟାମିନ୍ ସି ଭରପୁର ହେଇକି ରହିଥାଏ। ଯଦି ନାହିଁ, ଆପଣ ମାର୍କେଟରୁ କିଣି ଆଣିପାରିବେ। ଏଇଟା ମୁଁ ଘରେ ବନେଇଥିଲି। ଯେଉଁ ନର୍ମାଲ ଅରେଞ୍ଜ ଖାଇଲା ପରେ ତା ଚୋପାକୁ ଶୁଖେଇକି ମୁଁ ବନେଇଥିଲି। କିନ୍ତୁ ଘରେ ଯେଉଁଟା ତିଆରି ହେଇଥାଏ ନା, ବହୁତ ବଢ଼ିଆ ହେଇଥାଏ। ଆଉ ମୁଁ ଯେଉଁଟା ତିଆରି ବି କରିଥିଲି, ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସେୟାର କରିଛି, ଆପଣ ଯାଇକି ଦେଖିପାରିବେ, ଚ୍ୟାନେଲରେ ଅଛି। ଏଇଟା ହେଉଛି ଲେମନ୍ ପିଲ୍ ପାଉଡ଼ର। ଆଉ ଏଠି ମୁଁ ସବୁ ନିଜେ ହିଁ ଲେଖିଛି ଡବା ଉପରେ। ଆଉ ଲେମନ୍ ପିଲ୍ ପାଉଡ଼ର ମୋ ପାଖରେ ବେଶୀ ଅଛି, କାରଣ ମୁଁ ଡେଲି ଲେମନ୍ର ୟୁଜ୍ କରିଥାଏ ଖାଇବା ପାଇଁ। ଆଉ ତା ଚୋପାଟାକୁ ଶୁଖେଇକି ମୁଁ ମାନେ ଗୁଣ୍ଡ କରିନିଏ। ତାପରେ କସ୍ତୁରୀ ହଳଦୀ, ଏଇଟା କିନ୍ତୁ ମୁଁ ମାର୍କେଟରୁ କିଣିକି ଆଣିଛି। ଅନଲାଇନ୍ ଇଜିଲି ଆପଣଙ୍କୁ ହଳଦୀ ମିଳିଯିବ। ଯଦି କସ୍ତୁରୀ ହଳଦୀ ନ ଲଗାଉଛନ୍ତି, ତାହେଲେ ଆପଣ ଯେଉଁ ଗୋଟା ହଳଦୀକୁ ଗୁଣ୍ଡ କରିକି ମଧ୍ୟ ଲଗେଇ ପାରିବେ, ନହେଲେ କଞ୍ଚା ହଳଦୀର ୟୁଜ୍ ମଧ୍ୟ କରିପାରିବେ। ଆଉ ଏଠି ଯେଉଁ ଲେମନ୍ ପିଲ୍ ଆଉ ଅରେଞ୍ଜ ପିଲ୍ ମୁଁ ଦୁଇଟି ଜିନିଷ ନେଇଛି। ଆପଣ ଯଦି ନାହିଁ ଦୁଇଟା ଯାକ, ଗୋଟିଏ ଜିନିଷ ନହେଲେ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଏଠି ମୋ ପାଖରେ ଯେହେତୁ ଅଛି, ମୁଁ ଦୁଇଟାକୁ ମିଶେଇକି ବ୍ୟବହାର କରୁଛି। ଆଉ ଦେଖିବେ, ଯେତେ ବି ପୁରୁଣା କଳା ଦାଗ ହଉ, ନିହାତି ଭାବେ ଯିବ। ବହୁତ ଭଉଣୀ ଭାଇମାନଙ୍କର ଏଇ ପ୍ରୋବ୍ଲେମ୍ ଥିଲା, ମୋତେ ବହୁତ କମେଣ୍ଟ ଆସିଥିଲା ଆ ଉପରେ, କିଛି ଗୋଟେ ସିମ୍ପଲ୍ ଭିଡ଼ିଓ ନେଇକି ଆସନ୍ତୁ, ଯେଉଁଟାକି ଆମେ କରିପାରିବୁ କମ୍ ଖର୍ଚ୍ଚରେ, ବିନା ଖର୍ଚ୍ଚରେ, ଘରୋଇ ଜିନିଷ କିଛି ଗୋଟେ ଦେଖନ୍ତୁ, ମାନେ ମାର୍କେଟର ଜିନିଷ କିଛି କୁହନ୍ତୁ ନାହିଁ ବୋଲି କହିଥିଲେ। ତେଣୁକରି ମୁଁ ଏଇଟା ଖାସ୍ କରି ସେମାନଙ୍କ ପାଇଁ ନେଇକି ଆସିଛି। କିଛି ନାହିଁ, ଏତିକି ଜିନିଷ ଆପଣଙ୍କୁ ଦରକାର। ଆପଣ ମାନେ ଘରେ ବି ବନେଇ ପାରିବେ, ଯଦି ନାହିଁ ଆପଣ ମାର୍କେଟରୁ ବି କିଣିକି ଆଣିପାରିବେ। ମୋର ଅରେଞ୍ଜ ପିଲ୍ ପାଉଡ଼ର ମୁଁ ଘରେ ବନେଇଛି, ଆଉ ଲେମନ୍ ପିଲ୍ ବି ଘରେ ବନେଇଛି। କ୍ଷୀର ତ ସବୁବେଳେ ଘରକୁ ଆସି ହିଁ ଥାଏ। ଆଉ ରହିଲା ଆମର କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀଟା ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ, ନହେଲେ ଯେଉଁ ଆପଣ ଘରେ ଯଦି ଗୁଣ୍ଡ କରିକି ହଳଦୀ ଖାଉଛନ୍ତି, ସେଇ ହଳଦୀ ପକାଇ ପାରିବେ। ଏମିତି ପ୍ୟାକ୍ ଟିକେ ବନେଇ ନିଅନ୍ତୁ ଆଉ ଆପଣ ଆକୁ ପୁରା ମୁହଁରେ ଲଗେଇକି ଅଧଘଣ୍ଟା ପାଇଁ ଛାଡ଼ି ପାରିବେ, ନହେଲେ ତ 15ରୁ 20 ମିନିଟ୍ ପାଇଁ ରଖିପାରିବେ। ଯଦି ଆପଣ ଡେଲି ଲଗାଉଛନ୍ତି, ମୁଁ କହିବି ବେଶୀ ସମୟ ରଖନ୍ତୁ ନାହିଁ, 15 ମିନିଟ୍ କାଫି। ଆଉ ଯଦି ସପ୍ତାହରେ ଆପଣ ତିନି ଥର ଲଗାଉଛନ୍ତି, ତାହେଲେ ଆପଣ ଅଧଘଣ୍ଟା ଲେଖେ ରଖନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଆସେ। ଆଉ ସବୁବେଳେ ମୋତେ ବହୁତ ଭଉଣୀମାନେ କୁହନ୍ତି, "ମ୍ୟାଡ଼ାମ୍, ଆପଣ କ'ଣ ଲଗାଉଛନ୍ତି? ଦିଦି, ଆପଣ କ'ଣ ଲଗାଉଛନ୍ତି? ଆପଣଙ୍କ ମୁହଁରେ ଜମା ବି ସ୍ପଟ୍ ନାହିଁ ଆଉ ସ୍କିନ୍ ବହୁତ ହି ଗ୍ଲୋଇ ଦେଖାଯାଉଛି, କ୍ଲିୟର ଦେଖାଯାଉଛି, କେମିତି ଏଇଟା?" ତ ଦେଖନ୍ତୁ, ମୁଁ ସବୁବେଳେ ମୋର ସ୍କିନ୍ କେୟାର ରୁଟିନ୍କୁ ପୁରା କନଷ୍ଟାଣ୍ଟ ରଖେ, ଫଲୋ କରେ ସବୁବେଳେ। ତା ସହିତ ମୋର ଏଇଭଳିଆ ହୋମ୍ ରେମେଡ଼ିଜ୍ ମୁଁ ଟ୍ରାଏ କରିଥାଏ ସବୁବେଳେ, ଯାହାଫଳରେ ମୋର କେବେ ବି ପିମ୍ପଲର ସମସ୍ୟା ହୁଏନି କିମ୍ବା ବ୍ରଣ ଦାଗର ସମସ୍ୟା ହୁଏନି। ଯଦି ଆପଣ ବି କରିବେ, ଆପଣଙ୍କର ବି ହେବନି। ତା ସହିତ ଆଇସ୍ର ମସାଜ ଡେଲି କରିବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କ ମୁହଁ ବହୁତ ହି ଫ୍ରେଶ୍ ରହିବ, ଓପନ୍ ପୋର୍ସ ହେବନି, ବ୍ରଣ ହେବନି, ଦାଗ ହେବନି, କେବେ ବି କିଛି ହେବନି। ଆଉ ମଝିରେ ମଝିରେ ଏମିତି ହୋମ୍ ରେମେଡ଼ିଜ୍ ବି ଟ୍ରାଏ କରିପାରିବେ। ଆକୁ ମୁଁ ଦେଖନ୍ତୁ, ଯେହେତୁ ମୋ ମୁହଁରେ ବେଶୀ ଦାଗର ସମସ୍ୟା ନାହିଁ, ବହୁତ ହି ଟାଇନି ଛୋଟ ଛୋଟ ଅଛି, ଯେଉଁଟାକି ଏତେ ଦେଖା ବି ଯାଏନି, ତ ସେଥିପାଇଁ ମୁଁ ଆକୁ ବେଶୀ ସମୟ ରଖିବିନି, ମାତ୍ର 15 ମିନିଟ୍ ହିଁ ରଖିବି। ତାପରେ ମୁଁ ଧୋଇବି ଆଉ ତାପରେ ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି। ଆଉ ଯେତେବେଳେ ଆପଣ ଏଇଟା ଲଗାଉଛନ୍ତି ନା, ଆପଣଙ୍କର ଆଉ ଗୋଟେ ଜିନିଷ ବି ହେଇଥାଏ, ଦେଖିବେ ଆପଣଙ୍କର ମୁହଁର ସ୍କିନ୍ ଟୋନ୍ ବହୁତ ଚେଞ୍ଜ ହେଇଯିବ, ମାନେ ବହୁତ ବ୍ରାଇଟ୍ ଦେଖାଯିବ, ଦିନକୁ ଦିନ କ୍ଲିୟର ଦେଖାଯିବ। ଆଉ ଗ୍ଲୋ ମାନେ ଯେଉଁ ଗୋଟେ ଆସେ ସ୍କିନ୍ରେ, ସେଇଟା ଆପଣ ଦେଖିପାରିବେ। ଗୋଟେ ଥର ଆପଣ ବ୍ୟବହାର କରି ଦେଖନ୍ତୁ, ଗୋଟେ ଥରରେ ଫାଷ୍ଟ ରେଜଲ୍ଟରେ ହିଁ ଆପଣ ଦେଖିପାରିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ଆଉ ଯେତେବେଳେ ଛଡ଼ଉଛନ୍ତି, ଶୁଖି।
ଗଲା ପରେ ଟିକେ ହାଲକା ହାତରେ ଏମିତି ପାଣି ନେଇଯାଆନ୍ତୁ, ମୁହଁରେ ଟ୍ୟାପ୍ କରନ୍ତୁ ଆଉ ଧୀରେ ଧୀରେ ରବ୍ କରିକି ଛଡ଼ାନ୍ତୁ। ଏମିତି ରବ୍ କରିବା ଦ୍ୱାରା ଡେଡ୍ ସ୍କିନ୍ ବହୁତ ବଢ଼ିଆ ଭାବରେ ବାହାରିବ। ତା ସହିତ ଆପଣଙ୍କର ସ୍କିନ୍ ବହୁତ ହି କ୍ଲିଅର୍ ହେବ ଆଉ ଯାହା ବି ମାନେ ପୋର୍ସରେ ଜମିକି ଥିବ ମଇଳା, ସେଇଟା ଧୀରେ ଧୀରେ ବାହାରିବାକୁ ଲାଗିବ। ଦାଗର ସମସ୍ୟା ଧୀରେ ଧୀରେ ଦୂର ହେବ। ବହୁତ ବଢ଼ିଆ ଫେସ୍ ପ୍ୟାକ୍ ହେଇଥାଏ, କିଛି ଖର୍ଚ୍ଚ ନାହିଁ ଏଥିରେ। କିନ୍ତୁ ଆପଣଙ୍କୁ ପୁରା ଯେମିତି ଲାଗିବ ଯେ ଆପଣଙ୍କର ସ୍କିନ୍ ଗୋଟେ ନୂଆ ସ୍କିନ୍ ହେଉଛି। ଆପଣଙ୍କର ଦେଖିବେ ସ୍କିନ୍ ବହୁତ ହି ଉଜ୍ଜଳ ଦେଖାଯାଉଛି, ଚମକଦାର ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏଠି ଧୋଇକି ଆପଣଙ୍କୁ ଦେଖାଉଛି, ମୋ ସ୍କିନ୍ରେ ଯେଉଁ ଗ୍ଲୋଟା ଆସିଛି ଆପଣ ଦେଖିପାରୁଥିବେ। କହିବେନି ଯେ ଲାଇଟ୍ ପାଇଁ ଆସୁଛି, ଜମା ବି ନୁହଁ। ଆଉ ମାନେ ଏଇଟା ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିଥାଏ। ଆଉ ଏମିତିରେ ମୋ ସ୍କିନ୍ ଟିକେ କ୍ଲିୟର ସ୍କିନ୍, ତେଣୁକରି ମୋର ସ୍କିନ୍ ଆହୁରି ଭଲ ଦେଖାଯାଉଛି। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ ଆଉ ରେଜଲ୍ଟ ବି ଆପଣମାନଙ୍କ ସହିତ ମୁଁ ସେୟାର କଲି, କେତେ ବଢ଼ିଆ ଆସିଥାଏ। ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ଏଇ ରିମେଡ଼ିଜ୍କୁ ଫଲୋ କରୁଛନ୍ତି ଆପଣ, 3 ଦିନ ସପ୍ତାହରେ ଲଗାନ୍ତୁ। ଯଦି ଆପଣ ମାନେ ବେଶୀ ବ୍ୟସ୍ତ ରହୁଛନ୍ତି। ଯଦି ଆପଣ ଘରେ ରହୁଛନ୍ତି, ମୁଁ କହିବି ରେଗୁଲାର ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ତା ଛଡ଼ା ଆପଣ ରାତିରେ ଶୋଇବା ପୂର୍ବରୁ ଆଉ ସକାଳେ ଯେତେବେଳେ ଆପଣ ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛନ୍ତି, ସେତେବେଳେ ନିଆସିନାମାଇଡ୍ ସିରମ୍ ଗୋଟେ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଦାଗ ସମସ୍ୟା ପୁରା ପଳେଇବ। ଯଦି ଆପଣଙ୍କର ମାନେ ଏମିତି ରହୁଛି, ମାନେ ବ୍ରଣ ଆସୁଛି ଯାଉଛି, ଦାଗ ହେଉଛି ରହିଯାଉଛି, ଏମିତି ହେଉଛି, ତାହେଲେ ଆପଣଙ୍କୁ ମାର୍କେଟରେ ମିଳିଯିବ ସେଲିସିଲିକ୍ ବେସ୍ ପ୍ଲସ୍ ନିଆସିନାମାଇଡ୍, ଦୁଇଟାକୁ ମିଶିକି ବି ସିରମ୍ ଆସୁଛି। ଆପଣ ସେଇ ସିରମ୍ର ବି ମଧ୍ୟ ୟୁଜ୍ କରିପାରିବେ। କିଛି ହୋମ୍ ରେମେଡ଼ିଜ୍ ଟ୍ରାଏ କରନ୍ତୁ ଆଉ ସିରମ୍ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଆଉ ଏବେ ରିସେଣ୍ଟଲି ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି କଳା ଦାଗକୁ ନେଇକି, ଯୋଉଠି ମୁଁ ଲବଙ୍ଗ ତେଲ କଥା କହିଥିଲି। ବହୁତ ଭଉଣୀମାନେ ତାକୁ ପସନ୍ଦ କରିଛନ୍ତି ଆଉ ସେଇ ଭିଡ଼ିଓରେ ପାଖାପାଖି 7ରୁ 8 ଲକ୍ଷ ଭ୍ୟୁଜ୍ ବି ମଧ୍ୟ ଯାଇଛି। ତ ବହୁତ ଲୋକ ମାନେ ଲାଭବାନ ବି ହେଇଛନ୍ତି, ସେଠି କମେଣ୍ଟ ସେକ୍ସନରେ ଲେଖିଛନ୍ତି ମାନେ ଲଗେଇଲା ପରେ। ତ ନିହାତି ଭାବେ ସେ ଭିଡ଼ିଓକୁ ମଧ୍ୟ ଚେକ୍ କରିବେ। ତ ଆପଣମାନଙ୍କ ପାଇଁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆଗକୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।